ଦର୍ଶକ ବନ୍ଧୁ, ଆମେ ଏସିଆ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ କହିବାକୁ ଯାଉଛୁ, ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ପୋଲିସ କମିଶନର ନିଜେ ମିଡ଼ିଆ ଭାଇମାନଙ୍କୁ ଡାକି ଗୋଟିଏ ପର୍ସନାଲ କନଫରେନ୍ସ କରିଥିଲେ। କହିଥିଲେ ପୂଜାରେ କୌଣସି ବ୍ୟକ୍ତିକୁ ଚାନ୍ଦା ଦେବେ ନାହିଁ, ଯଦି ଚାନ୍ଦା ମାଗିବେ ତାଙ୍କୁ ବିରୋଧ କର। ଜଣେ ଭାଇ ଲକ୍ଷ୍ମୀସାଗର ଏରିଆରେ କିଛି ତାଙ୍କର ସଂସ୍ଥାଟେ କରିଛନ୍ତି। ତାଙ୍କୁ କିଛି ଯୁବଗୋଷ୍ଠୀ, ଯିଏକି ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି, ସରିଗଲା ପରେ ଆଜି ତାଙ୍କୁ ଆସି ଚାନ୍ଦା ମାଗିଲେ। ତାଙ୍କୁ କହିଲେ ଆମକୁ 5000 ଟଙ୍କା ଚାନ୍ଦା ଦିଅ। ସିଏ ତାଙ୍କୁ କହିଲେ, ନାଇଁ ଆଜ୍ଞା, ମୁଁ ତ ଛୋଟିଆ ସଂସ୍ଥାଟେ କରିଛି, 5000 ଆପଣଙ୍କୁ କାହିଁକି ଦେବି, ମାନେ କ'ଣ ପାଇଁ ଚାନ୍ଦା ଦେବି? ଆମ ତ ଟୋଟାଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଚାନ୍ଦା ଦେବାଟା ବିରୋଧ କରିବେ, ଚାନ୍ଦା ଦିଅନ୍ତୁନି କାହାକୁ। ମୁଁ ଚାନ୍ଦା ଦେବା ଦ୍ୱାରା ତାଙ୍କୁ ଘରେ ପଶିକି ବାଡ଼ାବାଡ଼ି କରିଛନ୍ତି ଏବଂ ତାଙ୍କ ଘରେ ତାଲା ଜବତି ପକାଇଛନ୍ତି। କହିଛନ୍ତି ସନ୍ଧ୍ୟାବେଳେ ଯାହା ହେବ ତୁ ବୁଝିବୁ। ଆମ ପାଖରେ ସେ ଭାଇ ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ତାଙ୍କର ରିଆକ୍ଟ ହେଇଛି। ଆଜ୍ଞା, ଏସିଆ ଟିଭିକୁ ସ୍ୱାଗତ। ଆମେ ଜାଣିବାକୁ ଚାହିଁଲୁ, ଆପଣ ସଂସ୍ଥା କରିଛନ୍ତି, କିଛି ବ୍ୟକ୍ତି ଆସି ଜବରଦସ୍ତି ଆପଣଙ୍କୁ ଚାନ୍ଦା ମାଗିଛନ୍ତି, ଆପଣ କିଛି କରିଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ ମିଡ଼ିଆ ସାମ୍ନାରେ କୁହନ୍ତୁ। ବାଡ଼େଇଛନ୍ତି?
ଆସିଲେ ଫାଷ୍ଟ ପଇସା କଥା କହିଲେ।
ଯାହା ଅଛି ମିଡ଼ିଆ ସାମ୍ନାରେ ଖୋଲିକି କୁହନ୍ତୁ।
ହଁ, ମୋତେ ଫାଷ୍ଟ କହିଲେ ପଇସା କଥା। ପଇସା ଯେତେବେଳେ କହିଲେ, ମୁଁ 500 ଟଙ୍କା ଦେବି କହିଲି। ମୁଁ ସେଇଠୁ କହିଲେ 500 ଟଙ୍କା କ'ଣ ଦେବୁ, ତାହେଲେ ଖୋବା ଖାଇବୁ। ଆଉ ସେଇଠୁ ମୁଁ ରୁମ୍ରେ ଆସିକି ଅଛି, ପିଲାମାନେ ଯାଇଥିଲେ ବାଥରୁମ୍ ଯାଇଥିଲେ, ଶୌଚାଳୟ, ସେତିକି ଭିତରେ ସେ ଆସିକି ବାଡ଼ାବାଡ଼ି କରିକି ବାହାରକୁ ବାହାର କରିକି ତାଲା ପକେଇକି ପଳେଇଲେ। ଆଉ
କେତେ ଜଣ ପିଲା ଆସିଥିଲେ?
ସେ ଜଣେ ଆସିଥିଲେ।
ଆଚ୍ଛା, ଜଣେ ଆସିକି ଆପଣଙ୍କୁ ଚାନ୍ଦା ମାଗିଲେ, କହିଲେ ଜବରଦସ୍ତି ଆମ ଚାନ୍ଦା ଦରକାର, କିନ୍ତୁ ପୂଜା ଗଲାଣି।
ହଁ, ଆଜି ଭସାଣି।
ଭସାଣି, ଆପଣ ଚାନ୍ଦାକୁ ବିରୋଧ କଲେ, କରିବା ଦ୍ୱାରା ଆପଣ ବାଡ଼େଇଛନ୍ତି, ତାଲା ପକେଇଛନ୍ତି। ଆଚ୍ଛା, ତାଲା ପକେଇବା ପରେ ଆପଣ ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲି, ଥାନାରେ ଏଫଆଇଆର୍ ଦେଇଥିଲି। ସେମାନେ ମେଡ଼ିକାଲ ପାଇଁ ପଠେଇଦେଲେ। ଏଇଠୁ 6ଟା ବେଳେ କହିଛନ୍ତି ଦେବେ ଏଫଆଇଆର୍ କପି। ଆଉ
ଆଚ୍ଛା, ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ କୌଣସି ଡକ୍ୟୁମେଣ୍ଟସ୍ ମେଡ଼ିକାଲରେ ଆପଣ ଦେଇଛନ୍ତି, ଯାହାକି ଥାନାରେ ପ୍ରଡ୍ୟୁସ୍ କରିଛନ୍ତି?
ହଁ, ଥାନାବାଲା ରଖିଛନ୍ତି।
ଆଚ୍ଛା, ଆପଣ ଏତେ ଜିନିଷ ହେଲା ପରେ ଥାନାବାଲା କୌଣସି ଆକ୍ସନ୍ ନେଇଛନ୍ତି?
ଥାନାବାଲା ଯାଇଥିଲେ ଯେ ସେ ଘରେ ନଥିଲା, ତ ଡକେଇଥିଲେ, ତାଙ୍କ ଭାଇ ଭଉଣୀ ସବୁ ଆସିଥିଲେ ଯେ ସେ ନାହିଁ, କହିଲେ କ'ଣ ଯାଇଛି ବାଣ ଆଣିବା ପାଇଁ।
ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଗୋଟେ କରିଛନ୍ତି, ମୋ ସରକାର କରିଛନ୍ତି। ଥାନାରେ ଯଦି କୌଣସି କମ୍ପ୍ଲେନ୍ ଆପଣ ଦେବେ, ଇମିଡ଼ିଏଟଲି ଥାନାବାଲା ଆକ୍ସନ୍ ନେବେ। ଥାନାବାଲା କିଛି ଆକ୍ସନ୍ ନେଇଛନ୍ତି ନା ନେଇନାହାନ୍ତି?
ନେଇନାହାନ୍ତି।
ଥାନାବାଲା ଆପଣ କ'ଣ କହିଛନ୍ତି?
ସନ୍ଧ୍ୟା ଭିତରେ କହିବେ, 6ଟା ଭିତରେ ତ ଆପଣ ଆସନ୍ତୁ, 6ଟା ଭିତରେ କଥାବାର୍ତ୍ତା ହେବ।
ଆଚ୍ଛା, ପୂଜା ତ କରନ୍ତି ଗୋଟେ ଗୋଷ୍ଠୀ, ଏକୁଟିଆ ଜଣେ ଆସି ଆପଣ ଚାନ୍ଦା ମାଗିବାର କାରଣ କ'ଣ?
ସେମାନେ ଆଗରୁ ଆସିଥିଲେ 4-5 ଜଣ। ଆଜି ଯେତେବେଳେ ବାଡ଼ାବାଡ଼ି କରିଥିଲେ, ସିଏ ଜଣେ ଆସିକି ଆଗେ ବାଡ଼େଇଲେ। ତାପରେ ଯେତେବେଳେ ତାଲା ପକେଇକି ଗଲା ପରେ ତାପରେ ତାଙ୍କର ସେଇ 4-5 ଜଣ ଆସିଲେ, ସେମାନେ ବି କିଛି କହିଲେନି, କହିଲେ କାହିଁ ଚାନ୍ଦାଟା ଦେଲୁନୁ, ଏତିକି କହିଲେ, ପଳେଇଲେ। ମୁଁ ମୋର ପଳେଇ ଆଇଲି। ଆଉ
ଆପଣ ପଳେଇ ଆସିଲେ ତାପରେ?
ତାପରେ ଆଉ କିଛି ଇଏ ନାହିଁ, ମୁଁ ଗଲି ଥାନାକୁ।
ଆଚ୍ଛା, ଥାନାରେ ଯାଇ କମ୍ପ୍ଲେନ୍ ଦେଲେ। କମ୍ପ୍ଲେନ୍ ଦେଲେ, ଥାନାରେ ଯେଉଁ ଆପଣ କମ୍ପ୍ଲେନ୍ ଦେଲେ, ଥାନା ଠିକ୍ ଭାବେ ରିସିଭ୍ କଲେ ନା ଆପଣ କିଛି ଖରାପ ବ୍ୟବହାର କଲେ?
ନାଇଁ, ଠିକ୍ରେ ରିସିଭ୍ କଲେ।
ରିସିଭ୍ କରି ଆପଣ କ'ଣ ଆଶ୍ୱାସ ଦେଲେ?
କହିଲେ 6ଟା ଭିତରେ ଆପଣ ଆସନ୍ତୁ ଥାନାକୁ।
ଆପଣ 6ଟା ଭିତରେ ଥାନାକୁ ଯିବେ। ଯଦି ଥାନାବାଲା ଆପଣ ଭାବୁଛନ୍ତି ଉଚିତ ନ୍ୟାୟ ଦେବେ?
ଦେଖାଯାଉ।
ଆଚ୍ଛା, ଯଦି ଥାନାବାଲା ଉଚିତ ନ୍ୟାୟ ନଦେଲେ ଆପଣ କ'ଣ ମନରେ ଆଶା ରଖିଛନ୍ତି?
ଉପର ଅଫିସର ସାଙ୍ଗେ କଥାବାର୍ତ୍ତା।
ମୁଁ ଦର୍ଶକ ବନ୍ଧୁକୁ ଏଇଠି କହିଦେବାକୁ ଚାହୁଁଛି, ପୋଲିସ ବିରୋଧ ସତ୍ତ୍ୱେ ଇଏ କମିଶନରେଟ୍ ପୋଲିସ, ମୋ ସରକାର 5T ହେବା ସତ୍ତ୍ୱେ ତଥାପି ଏ ଚାନ୍ଦା ଆଦାୟ ଜିନିଷଟା ବନ୍ଦ ହେଲା ନାହିଁ। ଆମେ ମାଧ୍ୟମରେ କହିବାକୁ ଚାହୁଁଛୁ, ପୋଲିସ କହୁଛି ଆପଣ ଚାନ୍ଦା ଦିଅନ୍ତୁନି, ଯଦି ଚାନ୍ଦା ନ ଦେଉଛନ୍ତି ପବ୍ଲିକଙ୍କର ଏ ଅବସ୍ଥା ହେଇଛି। ଏଥିପାଇଁ କ'ଣ ପୋଲିସ ଦାୟୀ ନା ଆମେ ଦାୟୀ, ଏ ବିଚାର ଆପଣ କରିବେ। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟତନ ଜେନା, ଏସିଆ ନ୍ୟୁଜ୍।